ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ବହୁତ ହି ସୁନ୍ଦର ବ୍ଲଗ୍ ଭିଡ଼ିଓଟେ ଏଇଟା ଆପଣମାନଙ୍କୁ। ଆଜିର ସକାଳୁ ସକାଳୁ ମୁଁ ଏଇଠି ସାଙ୍ଗମାନେ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି ଆଜିର ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓଟି, କାହିଁକିନା ଆଜିର ଲଞ୍ଚ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ମୁଁ ଏଠି ବସିକି କ'ଣ କରୁଛି ଆଉ କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ଭିଡ଼ିଓରେ। ମୋ ଭିଡ଼ିଓ ଟିକେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଗୋଟେ ଆମ୍ବ ଦେଖାଉଛି ସାଙ୍ଗମାନେ, ଏଠି ବହୁତ ସୁନ୍ଦର ଆମ୍ବଟେ ଥିଲା ସାଙ୍ଗମାନେ ଆଜି, ମାନେ ଗ୍ରୀନ୍ ଆଉ ୟେଲୋ କଲର୍ର ମାନେ ଆମ୍ବ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ ଲାଗୁଥିଲା ଆମ୍ବ। ଆମ୍ବଟାକୁ ଧରୁ ଧରୁ ସେ ଫାଟିଗଲା ସାଙ୍ଗମାନେ, କ'ଣ କରିବା? ମୋତେ ତ ଆମ୍ବ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ସବୁ ଜିନିଷ ଦେଖିବା ପାଇଁ ଭଲ ଲାଗେ, ହେଲେ ଖାଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ଲିଜ୍ ଆପଣମାନେ ଲାଷ୍ଟ ଯାଏଁ ମୋ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ମାନେ ଶାଗ ପରିବା ଏମିତି ସବୁ ଆସିଛି ମାର୍କେଟରୁ। ମାନେ ଏଇଟା ହେଉଛି କଳମ ଶାଗ, ନେଉଟିଆ ଶାଗ ଆଉ ପୋଇ। ବାପରେ, ଶାଗ ପୁରା ଫ୍ରେଶ୍ ଶାଗ ଥିଲା ଆଉ ଫ୍ରେଶ୍ ପରିବା ମଧ୍ୟ। ଏଠି ସବୁ ଟମାଟୋ ଏମିତି ଭେଣ୍ଡି କଲରା ଏମିତି ଆସିଛି ସବୁ। ତ ଏଇଟା ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଶାଗ। ଶାଗ ଦେଖିକି ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ, ଇଚ୍ଛା ହେଉନି କାଟିକି ଖାଇବା ପାଇଁ, ଖାଲି ଦେଖୁ ଦେଖୁ ହିଁ ପେଟ ପୁରିଯାଉଛି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ବନେଇ ନେବା ସକାଳେ। ମାନେ ମୁଁ ଏଠି ଉପମା ବନାଉଛି, ସମସ୍ତେ ଖାଇବା ପାଇଁ ଉପମା, ସ୍ପେଶାଲ ଉପମା। କାହାକୁ ଭଲ ଲାଗେ ସାଙ୍ଗମାନେ ଉପମା ଖାଇବାକୁ କୁହନ୍ତୁ। ଆଉ ଏଇଟା ମଟର ଆଳୁ ତରକାରୀ। ଆଜିର ବ୍ରେକଫାଷ୍ଟ ସାଙ୍ଗମାନେ ଏମିତି ହିଁ କିଛି ଥିଲା। ତ ଏବେ ତ ଏତେ ଜୋରେ ପ୍ରବଳ ଗରମ ହେଉଛି ନା, ସେଥିପାଇଁ ମୁଁ ବାହାରେ ରୋଷେଇ କରୁଛି। ଆଉ ଭିତରେ ରୋଷେଇ କରିବା ପାଇଁ ଜମାରୁ ଇଚ୍ଛା ହେଲାନି। ତ ବାହାରେ ଯେବେଠୁ କରିଛି ରୋଷେଇ କରୁଛି ତ କରୁଛି ଆଉ ଏମିତି। ଆଉ ଏତେ ପ୍ରବଳ ଗରମରେ ଆଉ ବାହାରେ ଠିଆ ଭିତରେ ରହିକି ରୋଷେଇ କରିହେଉନି। ବାହାରେ କଲେ ମୋତେ ଟିକେ ବି ଫ୍ରି ଲାଗୁଛି କରିବା ପାଇଁ, ତ କରୁଛି ଏଠି ରୋଷେଇ। ଆଉ ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ ବନେଇବି, ଆଉ ସେଥିପାଇଁ ମସଲା କଷିକି ମୁଁ ଏଠି ପାଣି ଦେଇଦେଇଛି। ଆଉ ଏଠି ପରିବା ମାନେ ଶାଗ କଟା ହେଉଛି ପୋଇ ଶାଗ ତରକାରୀ ହେବା ପାଇଁ। ଅଲରେଡ଼ି ଦେଖିପାରୁଥିବେ ମୋର ସୋୟାବିନ୍ ଆଳୁ ମାନେ ମସଲା ସହିତ ପୁରା କଷି ହେଇଗଲାଣି। ରେଡ଼ି ହେଇଗଲା ଗରମା ଗରମ ସୋୟାବିନ୍ ଆଳୁର ତରକାରୀ। ମାନେ ଏଇଟା ପୁରା ଟେଷ୍ଟି ଟେଷ୍ଟି ତରକାରୀ ସାଙ୍ଗମାନେ, କିଏ ଖାଇବ ଆସନ୍ତୁ। ବାସ୍, ତାପରେ ମୁଁ ଏଠି ବନାଉଛି ସାଙ୍ଗମାନେ ପୋଇ ଆଳୁ ଆଉ ମସୁର ପକେଇକି ଏଇଟା ମୁଁ ତରକାରୀ ବନେଇବି।
ସବୁ ଆମେ କାଟି ଦେଇଛୁ।
ଏଠି ମାନେ ଅମୃତଭଣ୍ଡା, ମାନେ ଆମ ବାଡ଼ି ଅମୃତଭଣ୍ଡା ଗୋଟେ ଟିକେ ପାଚିଥିଲା, ମୁଁ ପାଚିଲେ ନେଇ ଆସିଛି, ମିଠା ମିଠା ଲାଗିବ ଶାଗଟା ବନେଇକି ଖାଇଲେ। ଆଉ ମସୁରକୁ ମୁଁ ବତୁରେଇ ଦେଇଥିଲି।
ଡେରି ନ କରି ଷ୍ଟାର୍ଟ ପରିବାଟାକୁ ଆମେ ଭଲ ଭାବରେ ଧୋଇ ନେବା।
ଆଉ ଏଇଟା ମାନେ ଆଳୁ ବି ଗୋଟେ ମୁଁ ନେଇଛି। ତ ଏଟାକୁ ତେଲରେ ଫାଷ୍ଟ ଆମେ ଫ୍ରାଏ କରିନେବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ମୁଁ ରୋଷେଇ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, ଏଠି ମୋର ପୋଇ ତରକାରୀ ରେଡ଼ି ହେଇଥିଲା। ମୁଁ ତାକୁ ରସୁଣ ଫୁଟଣ ପକାଇକି ତାକୁ ଛୁଙ୍କ ଦେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ହେଉଛି କଳମ ଶାଗ। ତ ଶେଷରେ ରୋଷେଇ ସରିଲାଣି ସାଙ୍ଗମାନେ, ଲାଷ୍ଟରେ ମୁଁ ଏଠି କଳମ ଶାଗ ଭାଜୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଲଞ୍ଚ ତ ରେଡ଼ି ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଡାଲି, ମାନେ ଶାଗ ଭଜା, ସୋୟାବିନ୍ ଆଳୁ ତରକାରୀ, ଆଉ ଏଇଟା ଚକଟା ଚକଟି ହେବ, ଆଉ ଏଇଟା ପୋଇ ତରକାରୀ ଆଉ ମଟର ଆଳୁ ତରକାରୀ ତ ସକାଳେ ହେଇଥିଲା। ତ ରେଡ଼ି ହେଇଗଲା ଆଜିର ଲଞ୍ଚ। କେମିତି କ'ଣ ଥିଲା ସାଙ୍ଗମାନେ, ଆପଣମାନଙ୍କୁ ଲାଗିଲା ଭଲ ଲାଗିଲା କି ନାହିଁ ଭିଡ଼ିଓଟି କହିବେ ନିହାତି କମେଣ୍ଟରେ। ଆଶା କରୁଛି ଆଜିର ଲଞ୍ଚ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଆଉ ଏଇଟା ହେଉଛି ଆଜିର ଲଞ୍ଚ ଥାଳି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଖାଇ ନେବା। ଆଉ ଏଇଟା ମୋର ମାନେ ଚକଟା ଚକଟି ନହେଲେ ତ ଭାତ ମୋର ଜମାରୁ ବି ହଜମ ହେବନି। ତ ସେଥିପାଇଁ ମୁଁ ଏଠି ଲେମ୍ବୁ, କଞ୍ଚା ଲଙ୍କା ନେଇକି ଟିକେ ଏମିତି ଚକଟା ଚକଟି ବନେଇ ଦେଉଛି ଖାଇବା ପାଇଁ। ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜିର ଥିଲା। ଆଜିର ଲଞ୍ଚ ରେସିପି ତ ସାଙ୍ଗମାନେ ଏତିକି ହିଁ ଥିଲା। ଆଜିର ଭିଡ଼ିଓଟି ହିଁ ସାଙ୍ଗମାନେ ଏତିକି। ତ ଚାଲନ୍ତୁ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହିଁ ସାଙ୍ଗମାନେ ଏତିକି ହିଁ ଥିଲା। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଜିର ଲଞ୍ଚ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓ ସହିତ।